ଶୁଭ ସକାଳ ପିଲାମାନେ। ଆମେ ୟା ପୂର୍ବରୁ ପଢ଼ିଥିଲେ ବା ୟା ପୂର୍ବ କ୍ଲାସ୍ରେ ପଢ଼ିଲେ ତପସ୍ୱିନୀର ପତ୍ର, ଯେଉଁଟାକି ସମ୍ପୂର୍ଣ୍ଣ ସରିଲା। ମୁଁ ସାରାଂଶ ବି ତାର କହିଥିଲି। ଆଉ ପିଙ୍ଗଳାର ଅଭିସାର ବି ଆମେ ପଢ଼ିଲେ, ପିଙ୍ଗଳାର ଅଭିସାର ବି ସରିଲା, ତାର ସାରାଂଶ କହିଥିଲି, ସମ୍ପୂର୍ଣ୍ଣ କାବ୍ୟ ବି କହିଲି, ସରିଲା। ତ ଆମେ ପଢ଼ିଥିଲେ ତିନି ତୁଣ୍ଡରେ, ଯେଉଁଟାକି ମୁଁ ସାରାଂଶ କହିଦେଇଥିଲି। ଆଜି ସମ୍ପୂର୍ଣ୍ଣ ପଢ଼ିବା। ତ ପୁରା ଚାପ୍ଟର ତ ପଢ଼ିବନି, ମୁଁ ମେନ୍ ମେନ୍ ଟପିକକୁ ନେଇକି ତମକୁ ବୁଝେଇଦେବି। ତ ତିନି ତୁଣ୍ଡରେ ଆମେ ପଢ଼ିଥିଲେ ଯେ ଗୋଟେ ପ୍ରବାଦ ଅଛି, ତିନି ତୁଣ୍ଡରେ ଛେଳି କୁକୁର। ତିନି ତୁଣ୍ଡରେ ଛେଳି ଯାଉ କିନ୍ତୁ କୁକୁର କରାହେଇଯାଉଛି, ଗୋଟେ ପ୍ରବାଦ ଅଛି। ମୁଁ ତମକୁ କହିଥିଲି ଯେ ଗୋଟେ ଜଙ୍ଗଲରେ ପୁରୋହିତ ଜଣେ ଯଜମାନ ଛେଳି ଗୋଟେ ଦେଇଥିଲେ। ପୁରୋହିତ ଜଣ କ'ଣ କରୁଛନ୍ତି, ତାକୁ ଖାନ୍ଦରେ ପକେଇକି ତାଙ୍କ ଗାଁକୁ ଫେରୁଛନ୍ତି। ସହର ବାଟେ ଗଲେ ଦୂର ପଡ଼ିବ ବା ବେଶୀ ବୁଲାଣି ପଡ଼ିବ ବୋଲି ସେ କ'ଣ କରୁଛନ୍ତି, ଜଙ୍ଗଲ ଭିତର ଦେଇ ଗତି କରୁଛନ୍ତି। ଯିବା ସମୟରେ ତିନିଟା ଠକଙ୍କର ତା ଉପରେ ନଜର ପଡ଼ିଯାଇଛି। ଆଉ ସେମାନେ ଅଗାଧୁ, ପାଣୁ, ରାଧୁ ବୋଲି, ରାଧୁ, ଅଗାଧୁ, ପାଣୁ ବା ପାଣୁ, ରାଧୁ, ଅଗାଧୁ, ତିନି ଜଣ ଠକ କ'ଣ ହେଇଛନ୍ତି, ସେ ଉପରେ ଛେଳିଟା ନେବା ଉପରେ ଆଖି ପକେଇଛନ୍ତି। ଆଉ ସେମାନେ ପର୍ଯ୍ୟାୟକ୍ରମେ କ'ଣ କରୁଛନ୍ତି, ପୁରୋହିତଙ୍କ ସାମ୍ନାକୁ ଆସି ଛେଳିଟାକୁ କୁକୁର ବୋଲି ତାଙ୍କ ଆଗରେ କହିଛନ୍ତି। ତ ପ୍ରଥମ ଥର ଟିକେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଦ୍ୱିତୀୟ ଥର ସେ ନିଜ ଚଷମାକୁ ଠିକ୍ କରିଛନ୍ତି, କାଳେ ସେ ଭୁଲ କରିଦେଇଛନ୍ତି, ଯଜମାନ ଜଣ ଠକି ଦେଇଛନ୍ତି ଭାବିଛନ୍ତି। ତୃତୀୟ ଯେତେବେଳେ ରାଧୁ କହିଛି, ସେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିଦେଇଛନ୍ତି କି ନା ଏଇଟା ଛେଳି ନାହିଁ, କୁକୁର। ତେଣୁ ସିଏ ନିଜକୁ ଗାଳି କରି, ଚଷମା ହଳେ ନ କିଣିଥିବାରୁ ନିଜକୁ ଭୟ ଗାଳି କରି ଖଣ୍ଡ ଦୌଡ଼ ଦେଇ ଗାଁକୁ ପଳେଇଛନ୍ତି। ତ ଏଥିରୁ ଗୋଟେ ଜିନିଷ ଆମେ ଶିଖିଲେ ଯେ ଯୋଉଠି ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯୋଉଠି ନାହିଁ, ସେଇଠି ବାସ୍ତବିକ ପ୍ରପଗଣ୍ଡାର ଜୟ ହୋଇଥାଏ। ଏ କାହାଣୀରୁ ପୁରୋହିତ ଜାଣିଛନ୍ତି ଯେ ସେ ଛେଳିଟି ପାଇଛନ୍ତି, କିନ୍ତୁ ସେ ଚିହ୍ନିବାରେ ଭୁଲ କଲେ। କ'ଣ ପାଇଁ ଚିହ୍ନିବାରେ ଭୁଲ କଲେ ନା, ରାଧୁ, ପାଣୁ, ଅଗାଧୁ ଯେହେତୁ ପ୍ରପଗଣ୍ଡା କଲେ, ତେଣୁ ତାକୁ ସେ ବିଶ୍ୱାସ କଲେ। ତାଙ୍କର ସେଇଠି ଆତ୍ମବିଶ୍ୱାସ ନଥିଲା ଯେ ଏଇଟା ଛେଳିଟା ହିଁ ମୁଁ ଆଣିଥିଲି, ଆତ୍ମବିଶ୍ୱାସ ନଥିଲା। ସେମାନେ କ'ଣ କଲେ, ପ୍ରପଗଣ୍ଡା ଶୁଣିକିରି କ'ଣ କଲେ, ପୁରୋହିତ ଛେଳିଟାକୁ କଚାଡ଼ି ଦେଇକି ପଳେଇଲେ। ଠିକ୍ ବର୍ତ୍ତମାନ ଗଣତନ୍ତ୍ରର ଅବସ୍ଥା ମଧ୍ୟ ସେମିତି ହେଇଯାଇଛି ନା, ଜନତାର ପ୍ରତିନିଧିମାନେ କ'ଣ କରୁଛନ୍ତି, ବିରାଡ଼ି ବୈଷ୍ଣବ ସାଜିକି, କଣ୍ଠରେ ତୁଳସୀ ମାଳ ପକେଇକି, ଛୋଟ ମୋଟ ଭଲ କାମ କରିକି, କଳାକୁ ଧଳା କରିକି, ଅଳ୍ପ ବହୁତ ପଇସା ଖର୍ଚ୍ଚ କରିକି, ପ୍ରଚାର ପତ୍ର ବାଣ୍ଟିକି, ଡିଣ୍ଡିମ ପିଟିକି, ବିଭିନ୍ନ ପ୍ରପଗଣ୍ଡା କରି କ'ଣ କରୁଛନ୍ତି, ଲୋକଙ୍କ ମନରେ ବିଶ୍ୱାସ ଜତଉଛନ୍ତି ଆଉ ଲୋକଙ୍କଠୁ ଭୋଟ ଅକ୍ତିଆର କରୁଛନ୍ତି। ଆଉ କରି ପରବର୍ତ୍ତୀ ସମୟରେ ସେମାନଙ୍କୁ ଲୁଟିବାକୁ ଚେଷ୍ଟା କରୁଛନ୍ତି। ଯେମିତି ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ଚକୁଳି ପିଠା ବାଣ୍ଟିବା ବେଳେ ଏପଟୁ ଅଧା ସେପଟୁ ଅଧା ଖାଇଦେଇକି ଯେମିତି ସବୁ ଯାକ ଖାଇଦେଲା ଆଉ ବିରାଡ଼ି ଦୁଇ ଜଣ ଓଠ ଚାଟିକି ରହିଗଲେ, ଠିକ୍ ସେଇଭଳି ଭାବେ ଆଜିକାଲିର ଜନତାର ପ୍ରତିନିଧିମାନେ ଏଇ ଦେଶର ଗରିବ ବିବାଦୀ ଜନତାଙ୍କ ମଧ୍ୟରେ ଅଧିକାର, ସମାନ ରୂପେ ଅଧିକାର ବାଣ୍ଟିବା ଆଶାରେ କ'ଣ କରୁଛନ୍ତି, ଏପଟୁ ଅଧେ ଉଦରସ୍ଥ, ସେପଟୁ ଅଧେ ପକେଟସ୍ଥ କରିଦେଉଛନ୍ତି। ଆଉ ଆମର ଜନତା ଜନାର୍ଦ୍ଦନ ବିରାଡ଼ିମାନଙ୍କ ଭଳିଆ ଓଠ ଚାଟି ସେଇ ପ୍ରତିନିଧିମାନଙ୍କୁ ଅନେଇ ରହୁଛନ୍ତି। ତ ସେଇ ବିଷୟରେ କୁହାହେଇଛି ଯେ ଏଥିରେ ବାସ୍ତବିକ ଭୁଲ କାହାର? ଏଥିରେ ବାସ୍ତବିକ ଭୁଲ କାହାର? ଏଥିରେ ବାସ୍ତବିକ ଭୁଲ ହେଉଛି ଜନତା ଜନାର୍ଦ୍ଦନଙ୍କର। କାରଣ ଗୋଟେ କାହାଣୀ, ଯଦି ଗୋଟେ ଗଧିଆ ମେଣ୍ଢାର ପୋଷାକ ପିନ୍ଧିକି ଯଦି ମେଣ୍ଢା ଗହଣରେ ରହିବ ଆଉ ଗୋଟେ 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 କରି ମେଣ୍ଢାକୁ ଖାଇ ନବ, ଶେଷରେ ସମ୍ପୂର୍ଣ୍ଣ ମେଣ୍ଢାକୁ ଲୋପ କରିଦେବ ବା ଯେତିକି ମେଣ୍ଢା ଅଛନ୍ତି ସେ ଦଳରେ ସବୁ ମେଣ୍ଢାକୁ ଖାଇଦବ, ଏଥିରେ ଭୁଲ କାହାର? ଏଥିରେ ଭୁଲ ହେଲା ମେଣ୍ଢାମାନଙ୍କର। କାହିଁକି? ମେଣ୍ଢାର ପୋଷାକ ପିନ୍ଧିଥିବା ଗଧିଆକୁ ସେମାନେ ଚିହ୍ନିବାରେ ଭୁଲ କରିଦେଲେ। ତେଣୁ ଏଠାରେ ଭୁଲ ହେଉଛି ଜନତା ଜନାର୍ଦ୍ଦନଙ୍କର। ଗଣତନ୍ତ୍ର ବୋଲି ବାସ୍ତବିକ ଆମେ ଯାହା ପଢ଼ୁଛେ, ତାହା ଆମେ ଭାରତବର୍ଷରେ ପାଉଛେ କି? ଗଣତନ୍ତ୍ର କ'ଣ? ଗଣତନ୍ତ୍ର ଶାସନରେ କ'ଣ ନା ଏଠି ରାଜା ରହିବେନି କି ଶାସକ ବା ଭୃତ୍ୟ ରହିବେନି, ବା ଏଠି ସମାନ ଅଧିକାର ମିଳିବ, ସାମାଜିକ ନ୍ୟାୟ ମିଳିବ।
ସମାନତା ଅଧିକାର ମିଳିବ, ଗୋଷ୍ଠୀ ପ୍ରଗତି, ଗୋଷ୍ଠୀଗତ ବ୍ୟକ୍ତିଗତ ବା ଗୋଷ୍ଠୀଗତ ପ୍ରଗତି ମିଳିବାକୁ ପଡ଼ିବ। ଏଠି ଏସବୁ କିଛି ନାହିଁ, ଏସବୁ କିଛି ନାହିଁ। ତେଣୁ ସେ କହିବାକୁ ଚାହିଁଲେ ଯେ ବାସ୍ତବିକ ଆମେ ଗଣତନ୍ତ୍ର ବେଲେ ଯାହା ପଢୁଛେ ତାହା ଆମେ ପାଉଛେ କି? ବାସ୍ତବିକ ଯାହା ପଢୁଛେ ଆମେ ପାଉଛେ କି? ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଆଉ ସମିଷ୍ଟିଗତ ପ୍ରଗତି, ଏସବୁ ହେଲା ଗଣତନ୍ତ୍ର ଶାସନର ପ୍ରକୃତ ଅର୍ଥ। କିନ୍ତୁ ସେ କହିବାକୁ ଚାହୁଁଛନ୍ତି, ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତ ବର୍ଷରେ ଆମେ ସାମାଜିକ ନ୍ୟାୟ କଥା ଚିନ୍ତା କରିବା ଲଙ୍କାରେ ହରି ଶବ୍ଦ ଭଳିଆ। ଯେଉଁ ଭାରତ ବର୍ଷରେ ପୁଞ୍ଜିପତିର ବିଶାଳ ପ୍ରସାଦ ଅଛି ଆଉ ଭିକାରୀର ପତ୍ର କୁଡ଼ିଆ ଅଛି, ଆମେ ସେଠି ଅର୍ଥନୈତିକ ସମତା ଆଶା କରିବା କେବଳ କଳ୍ପନା ବିଳାସ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର କଥା ଆମେ ଚିନ୍ତା କରିବା ଚିଲିକା ମାଛ ଭଳି ସ୍ୱପ୍ନିଳ ଆଉ ଦୁଷ୍ପ୍ରାପ୍ୟ। ଆଉ ସମିଷ୍ଟିଗତ ପ୍ରଗତି, ଯୋଉଠି ଏତେ କ'ଣ ଅଶିକ୍ଷିତ ଅଛନ୍ତି, ଆମେ ସମିଷ୍ଟିଗତ ପ୍ରଗତି କଥା ଚିନ୍ତା କରିବା, ତାହେଲେ ଏଠି କ'ଣ ହବ? ଆକାଶ କଇଁଆ ପରି କପୋଳକଳ୍ପିତ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା ଆଉ ବ୍ୟକ୍ତିଗତ ଅଧିକାର ଆଉ ସମିଷ୍ଟିଗତ ପ୍ରଗତି, ଏଇ ଯୋଉ ଜିନିଷ ଗୁଡ଼ା ପଢ଼ିଲେ, ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ସମିଷ୍ଟିଗତ ପ୍ରଗତି, ଆମ ଭାରତ ବର୍ଷରେ ଆମେ ଦେଖୁଛେ କ'ଣ ଛୁଆଁ ଅଛୁଆଁ ଭେଦଭାବ ବେଶୀ ମାନୁଛନ୍ତି, ଯେଉଁଟାକି ଅନ୍ଧବିଶ୍ୱାସ ଅଟେ। ଛୁଆଁ ଅଛୁଆଁ ବେଶୀ ମାନୁଛନ୍ତି, ଅନ୍ଧବିଶ୍ୱାସ ଅଟେ। ତେଣୁ ସେଇଟା ଯେତେ ଦିନ ପର୍ଯ୍ୟନ୍ତ ଭାରତ ବର୍ଷରେ ଅଛି, ଲୋକଙ୍କ ମନରେ ଚିନ୍ତାଧାରା ଅଛି, ତାକୁ ନେଇକି ସେତେ ପର୍ଯ୍ୟନ୍ତ ଆମେ ସାମାଜିକ ନ୍ୟାୟ କଥା ଚିନ୍ତା କରିବା ଉଚିତ ନାହିଁ। ଆଉ ଯୋଉଠି ଦେଖିବା କେବଳ ପୁଞ୍ଜିପତିର ବିଶାଳ ପ୍ରସାଦ ଅଛି ଆଉ ଗରିବର ପତ୍ର କୁଡ଼ିଆ ଅଛି, ଆମେ ସେଠି ସମସ୍ତଙ୍କ ପାଖରେ ଅର୍ଥର ସମାନତା କେବେ ହେଲେ ଦେଖିପାରିବାନି। ଯୋଉଠି ଲୋକମାନେ କୁସଂସ୍କାରରେ ଅଛନ୍ତି, ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି, ସେଠି ଆମେ ବ୍ୟକ୍ତିଗତ ଅଧିକାର କଥା ଚିନ୍ତା କରିବା ହେଇପାରିବନି। ସମିଷ୍ଟିଗତ ପ୍ରଗତି, ସମସ୍ତେ ମିଶିକି ପ୍ରଗତି କଥା ଚିନ୍ତା କରିବା, ଏହା ସମ୍ଭବ ନୁହେଁ। କାରଣ ଦଳେ ଭାରତକୁ ବିକିବା ପାଇଁ ଚେଷ୍ଟା କଲାବେଳୁ, ଜଣେ ଭାରତ ଭିତରେ ଅରାଜକତା ଚେଷ୍ଟା କଲାବେଳୁ, ଅନେକ ଜଣ ତାକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଭଳି ସ୍ଥିତିରେ ଭାରତ ବର୍ତ୍ତମାନ ଅଛି। କେତେଜଣ ଭାରତ ବର୍ଷକୁ ବାହାରେ ଦେଶକୁ ବିକିଦେବାକୁ ବସିଲା ବେଳୁ, କେତେଜଣ ଅଭ୍ୟନ୍ତରରେ ଅରାଜକତା ସୃଷ୍ଟି କଲାବେଳୁ, କେତେଜଣ ତାକୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତି। ଏଭଳି ତିନି ପ୍ରକାର ମତଭେଦକୁ ନେଇକି ଆମେ ଯଦି ଏଠି କହିବା କ'ଣ ନା ସମିଷ୍ଟିଗତ ପ୍ରଗତି କେବେ ହେଲେ ହେଇପାରିବ ନାହିଁ। ତେଣୁ ଆମେ ବାସ୍ତବରେ ଗଣତନ୍ତ୍ର ବୋଲି ଯାହା ପଢ଼ିଲେ ସେଇଟା ଆମେ ଦେଖୁଛେ କି? ଆମେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛେ। ଭାରତ ହେଉଛି ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର। ଆମେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛେ, କିନ୍ତୁ ଯାହା ଆମେ ବହିରେ ପଢ଼ିଲେ ତାହା କ'ଣ ଦେଖୁଛେ କି? ତାକୁ ନେଇକି ସେ ଆଲୋଚନା କରୁଛନ୍ତି। ଏଥିପାଇଁ ଦାୟୀ କିଏ? ସେ ପ୍ରଶ୍ନଟା ମନରେ ଆସୁଛି ଯେ ଆମେ ଯାହା ପଢୁଛେ ତାହା ଦେଖିଲେ କି ଆମେ ଭାରତରେ? ଏଇଟା ମନରେ ସନ୍ଦେହ ଆସୁଛି। ତେଣୁ କହିଛନ୍ତି, ସବୁ ଶାସନ ପଦ୍ଧତି ଭିତରେ ଗଣତନ୍ତ୍ର ଶାସନ ପଦ୍ଧତି ହେଉଛି ଉତ୍କୃଷ୍ଟ, କାରଣ ଏଥିରେ ଲୋକମାନେ ବା ଗଣମାନେ ନିଜକୁ ନିଜେ ଶାସନ କରନ୍ତି। ଏଥିରେ ଲୋକମାନେ ବା ଗଣମାନେ ନିଜକୁ ନିଜେ ଶାସନ କରନ୍ତି। ଏହି ଶାସନ ପଦ୍ଧତି ସମାନ ନୁହେଁ। ମାତ୍ର ଯେଉଁ ଦେଶର ଜନତା ନିଜ ଅଧିକାର, କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ସଚେତନ ନୁହନ୍ତି, ସେ ଦେଶରେ ଗୁଣ ଅପେକ୍ଷା ପ୍ରପାଗଣ୍ଡା ବିଶେଷ ପ୍ରଭାବ ବିସ୍ତାର କରିଥାଏ। ତ ସେ କହିବାକୁ ଚାହିଁଲେ, ଯେଉଁ ଦେଶରେ ଲୋକ ବାସ୍ତବିକ ଗୋଟେ ଲୋକ ପ୍ରତିନିଧି କିଏ ବାଛିପାରିବ? ଯେଉଁମାନେ ଶାସନ ସମ୍ବନ୍ଧରେ ସୁଶିକ୍ଷିତ ଅଛନ୍ତି, ନିଜ ଅଧିକାର ସମ୍ବନ୍ଧରେ ଜାଣିଛନ୍ତି, ଶାସନ ଜ୍ଞାନ ଅଛି, ଯେଉଁମାନେ ବିଚାର କରିବାର କ୍ଷମତା ଅଛି, ସେମାନେ ଏକା ଜନତା ପ୍ରତିନିଧି ବାଛିପାରିବେ। ଆଉ ଯେଉଁମାନେ ଅଶିକ୍ଷିତ, ମୂର୍ଖ, ସେମାନେ ଜନତା ପ୍ରତିନିଧି ବାଛିବାକୁ ଯୋଗ୍ୟ ନୁହନ୍ତି। ଆମ ଭାରତରେ କ'ଣ ହେଇଛି?
ଅଧିକ ଲୋକ ଅଶିକ୍ଷିତ, ତେଣୁ ସେମାନଙ୍କ ଶାସନ ସମ୍ବନ୍ଧରେ ଜ୍ଞାନ ନାହିଁ। ସେମାନେ ବ୍ୟକ୍ତିଗତ ଅଧିକାର ବିଷୟରେ ଜାଣିନାହାନ୍ତି, ନିଜର ନାଗରିକ ଅଧିକାର ବିଷୟରେ ସେମାନଙ୍କ ଜ୍ଞାନ ନାହିଁ। ସେମାନେ ଚିନ୍ତା କରୁଛନ୍ତି କ'ଣ ନା ଆମେ କିଭଳି ଭାବେ ଏଠି ବଞ୍ଚି ରହୁ, ସେମାନଙ୍କ ମନରେ ରହିଯାଇଛି ଆମ ଦେଶ ଲୋକଙ୍କ ମନରେ। ତେଣୁ ସେ କହିଲେ ଆମେ ଏଠି କିଣି ବଞ୍ଚିବା ପାଇଁ ଆମେ ସଂଘର୍ଷ କରୁଛୁ ବୋଲି ଯେଉଁମାନେ ଚିନ୍ତା କରି ଅଛନ୍ତି, ତାଙ୍କର ବିଚାର ଜ୍ଞାନ, ଶାସନ ସମ୍ବନ୍ଧରେ ଜ୍ଞାନ, ନାଗରିକ ଅଧିକାର ବିଷୟରେ ଜ୍ଞାନ ନାହିଁ। ଯେହେତୁ ଜ୍ଞାନ ନାହିଁ, ଯେମିତି ପୁରୋହିତଙ୍କର ଜ୍ଞାନ ନଥିଲା ଛେଳି କୁକୁର ଚିହ୍ନିବା ପାଇଁ, ଯେମିତି ଆତ୍ମବିଶ୍ୱାସ ନଥିଲା, ସେଭଳି ଜ୍ଞାନ ଯେହେତୁ ଲୋକଙ୍କ ପାଖରେ ନାହିଁ, ତେଣୁ ଏ ଦେଶରେ କ'ଣ ହେଉଛି? ପ୍ରପଗଣ୍ଡାର ବିଜୟ ହେଉଛି। ଜନତା ପ୍ରତିନିଧି ଚୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। କିନ୍ତୁ ଜନତା ପ୍ରତିନିଧି ଚୟନ କୋଉମାନେ କରିବେ? ଯେଉଁମାନେ ଶାସନ ସମ୍ବନ୍ଧରେ ସୁଶିକ୍ଷିତ, ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି, ଯେଉଁମାନଙ୍କ ପାଖରେ ବିଚାର ଶକ୍ତି ଅଛି, ସେମାନେ ଆଜ୍ଞା ନେତା ନିର୍ବାଚନ କରିପାରିବେ। କେମିତି ନେତା ସେମାନେ ନିର୍ବାଚନ କରିବେ? ସେମାନେ ଯେତା କରିବେ, ଆମେ ଯାହାକୁ ସେମାନେ କ'ଣ ବିଚାର କରିବେ, ଆମେ ଯାହାକୁ ନେତା ନିର୍ବାଚନ କରୁଛୁ ତାଙ୍କର ସଚ୍ଚୋଟତା କ'ଣ, ସାଧୁତା କ'ଣ, ଚରିତ୍ରକ ବିଶେଷ୍ୟ କ'ଣ, ତାଙ୍କର ବୈଶିଷ୍ଟ୍ୟ କ'ଣ, ଚାରିତ୍ରିକ ବୈଶିଷ୍ଟ୍ୟ କ'ଣ, ଏସବୁ ବିଷୟରେ ଶିକ୍ଷା ଦୃଷ୍ଟି କ'ଣ କେମିତି, ଏସବୁ ବିଷୟରେ ଚିନ୍ତା କରିକି ସେମାନେ କ'ଣ କରିବେ? ନେତା ଚୟନ କରିବେ। ଗଣତନ୍ତ୍ର ଅର୍ଥ ହେଲା ନିଜକୁ ନିଜେ ଶାସନ, ନିଜକୁ ନିଜେ ଶାସନ କରେ। ସମସ୍ତେ କ'ଣ ନେତା ହେଇଯିବେ କି? ହେଇପାରିନି। ସେମାନେ ସମସ୍ତେ କ'ଣ କରିବେ? ଜଣକୁ ପ୍ରତିନିଧି ନିର୍ବାଚିତ କରି ତା ହାତରେ ସବୁ କ୍ଷମତା ଦେଇଦେବେ ଆଉ କହିବେ ତମେ ଆମକୁ ଶାସନ କର। କିନ୍ତୁ ଯାହାକୁ ନିର୍ବାଚିତ କରିବେ ସେ କେମିତି ହବ, ତାର ବିଚାର କରିବା ପାଇଁ ଶକ୍ତି ଥିବାର ଅଛି। ତାର ବିଚାର କରିବା ଶକ୍ତି କୋଉମାନଙ୍କ ପାଖରେ? ଯେଉଁମାନେ ଶାସନ ସମ୍ବନ୍ଧରେ ସୁଶିକ୍ଷିତ, ଯେଉଁମାନଙ୍କ ବିଚାର ଶକ୍ତି ଅଛି। ସେମାନେ କ'ଣ କରିବେ? ସଚ୍ଚୋଟତା, ସାଧୁତା, ଦୃଷ୍ଟିକୋଣ, ଚାରିତ୍ରିକ ବୈଶିଷ୍ଟ୍ୟ ସବୁ ଦେଖି ନେତା ନିର୍ବାଚିତ। କିନ୍ତୁ ଆମ ଦେଶରେ କୁସଂସ୍କାର ଅଛି, ଅନ୍ଧବିଶ୍ୱାସ ଅଛି, ଆମ ପାଖରେ ନିଜର ଅଧିକାର ଜାଣିବାର କ୍ଷମତା ନାହିଁ। ତେଣୁ ଆମ ଦେଶରେ କ'ଣ ହେଉଛି ନା ପ୍ରପଗଣ୍ଡାର ଜୟ ହେଉଛି, ଯେମିତି ପୁରୋହିତଙ୍କ ପାଖରେ ହେଇଥିଲା। ପ୍ରପଗଣ୍ଡା ବା ବହୁ ପ୍ରଚଳିତ ଲୋକମତ ଯେ କ'ଣ କରିପାରେ, ଏହା ବୁଝେଇ ଦେବା ପାଇଁ ପ୍ରାବନ୍ଧିକ ବହୁ ପ୍ରଚଳିତ କାହାଣୀଟି ଆମ ପାଖରେ ଅବତାରଣ କରେଇଛନ୍ତି। ପ୍ରପଗଣ୍ଡା କ'ଣ କରିନପାରେ ସେ ବିଷୟରେ କହିବା ବୁଝେଇବା ପାଇଁ କବି ଆମକୁ ଗୋଟେ କାହାଣୀ କହିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ କାହାଣୀଟା ମୁଁ ତମକୁ କହିଲି ପୂର୍ବରୁ, ରାଧୁ ଅଗାଧୁ ପାଣୁ ମିଶିକି ପୁରୋହିତଠୁ ଛେଳି ନେଇଯାଇଥିଲେ। ବର୍ତ୍ତମାନ ସମୟରେ ଅଜ୍ଞାନୀ ଓ କର୍ତ୍ତବ୍ୟ ସଚେତନ ନଥିବା ବ୍ୟକ୍ତିମାନେ ବହୁ ଗଣ୍ଡାରେ ପ୍ରପଗଣ୍ଡାରେ ବହୁ ପ୍ରକାର ପ୍ରପଗଣ୍ଡାରେ ପ୍ରଭାବିତ କରୁଛି। ଯେଉଁମାନେ ଅଜ୍ଞାନୀ, କର୍ତ୍ତବ୍ୟ ସଚେତନ ନଥିବା ବ୍ୟକ୍ତିମାନଙ୍କୁ, ଯେଉଁମାନେ ଜ୍ଞାନୀ ନୁହନ୍ତି, ଯେଉଁମାନେ ଜାଣିନାହାନ୍ତି, କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ନୁହନ୍ତି, ଯେଉଁମାନେ ଅଜ୍ଞାନୀ, ଭଲ ମନ୍ଦ ଚିହ୍ନିବାର ଜ୍ଞାନ ଯାହା ପାଖରେ ନାହିଁ, ସେଇ ବ୍ୟକ୍ତିମାନଙ୍କୁ ଏଇ ଯେଉଁ ବିରାଡ଼ି ବୈଷ୍ଣବ ସାଜିଥିବା ନେତାମାନଙ୍କ ପ୍ରପଗଣ୍ଡା ବହୁତ ପ୍ରଭାବିତ କରୁଛି। ପ୍ରଚାର ପତ୍ର, କାନ୍ଥ ବାଡ଼ ଲେଖା, ସିନେମା ହଲ୍, ପର୍ଦ୍ଦା, ରେଡ଼ିଓ, ଦୂରଦର୍ଶନ ଠାରୁ ଆରମ୍ଭ କରି ସଭା ସମିତି, ଶୋଭାଯାତ୍ରା, ଏସବୁ ନେଇକି କଳାକୁ ଧଳା କରୁଛନ୍ତି ଆଉ ଯେକୌଣସି ପ୍ରକାର ଉପାୟରେ ଜନତାଙ୍କୁ ଠକି ପ୍ରତିନିଧି ହେଉଛନ୍ତି। ତେବେ ଆମେ ଦେଖିଥିବା ଯେ ନା ଲୋକଙ୍କୁ କେମିତି ପ୍ରପଗଣ୍ଡା ପ୍ରଚାର। ଆମେ ଏବେ ଦେଖିବା ଯେଉଁ ବିଷୟ, ଯେଉଁ ଗୋଟେ ପ୍ରଡକ୍ଟ କଥା କହିବା, ସାବୁନ ହଉ, ତେଲ ହଉ, ପେଷ୍ଟ ହଉ, ଯୋଉଟା ମୁଁ ଦେଖୁଛି ପ୍ରାୟ ଯୋଉଟା ବେଶୀ ପ୍ରଚାର ହଉଥିବ ତାକୁ ଏକା ଲୋକ କ'ଣ କରୁଛନ୍ତି? କ୍ରୟ କରୁଛନ୍ତି। କାରଣ ତାକୁ ବେଶୀ ପ୍ରଚାର କରାଯାଉଛି ଟିଭିର ପର୍ଦ୍ଦାରେ, ସିନେମା ହଲରେ, ପ୍ରଚାର ପତ୍ରରେ, ଏସବୁରେ କ'ଣ କରେ ତ ପ୍ରଚାର କରାଯାଉଛନ୍ତି, ଲୋକେ ତାକୁ ବେଶୀ କିଣୁଛନ୍ତି, ସେଇଟା ଭଲ ହଉ ଖରାପ ହଉ। ସେ କହିଲେ କ'ଣ, ସେମାନେ ଯେକୌଣସି ଉପାୟରେ ଜନତାଙ୍କୁ ଠକି ପ୍ରତିନିଧି ହେଉଛନ୍ତି। ସେମାନେ ମାଙ୍କଡ଼ ଦୁଇ ବିରାଡ଼ିଅ ମଧ୍ୟରେ ପିଠା ବାଣ୍ଟିଲା ଭଳି ନିଜର ଫାଇଦା କରୁଛନ୍ତି। ପଣ୍ଡିତଙ୍କୁ ତିନି ଠକ ଗୋଟେ ଭୁଲ କଥା କହି ଠିକ ବୋଲି ପ୍ରମାଣିତ କରିଦେଲେ। ପଣ୍ଡିତଙ୍କୁ ଗୋଟେ ଠକ ଗୋଟେ ଭୁଲ କଥା କହି ଠିକ ବୋଲି ପ୍ରମାଣିତ କରିଦେଲେ। ପଣ୍ଡିତମାନେ ଓ ଠକମାନେ ଗୋଟେ ଭୁଲ କଥା କହିକି ଠିକ ବୋଲି ପ୍ରମାଣିତ କରିଦେଲେ। ଫଳରେ ପଣ୍ଡିତ ମନରେ ସନ୍ଦେହ ହେଲା ଆଉ ସେ ଛେଳିଟାକୁ କୁକୁର ବୋଲି ଭାବିଦେଲେ। ଗଣତନ୍ତ୍ର ଶାସନ ସମୟରେ ମଧ୍ୟ ଅନେକ ସମୟରେ ଏଭଳି ଘଟଣା ବା ଏଭଳି ଦୁର୍ଘଟଣା ଘଟୁଛି। ପ୍ରାବନ୍ଧିକ ତାର ସୂଚନା ଏ ପ୍ରବନ୍ଧରେ ଦେଇଛନ୍ତି। ଆମ ସମାଜର ବ୍ୟବସ୍ଥା, ଆମର ସାମାଜିକ ବ୍ୟବସ୍ଥାରେ ଯେତେ ଗୁଡ଼ିଏ ଶାସନ ବ୍ୟବସ୍ଥା ରହିଛି, ସେଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହେଉଛି ଶ୍ରେଷ୍ଠ। ମାତ୍ର ଲୋକମାନଙ୍କ ଅଶିକ୍ଷା ଆଉ ଅସଚେତନତା ଦ୍ୱାରା, ଲୋକମାନେ ଯେହେତୁ ଶିକ୍ଷା ପାଇନାହାନ୍ତି, ସଚେତନ ନୁହନ୍ତି, ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ଉପଯୁକ୍ତ ଭାବେ କାର୍ଯ୍ୟକାରୀ କରିବାକୁ ସୁଯୋଗ ଦେଉନାହାନ୍ତି ହଉନି ତାଙ୍କ ପାଖରେ। ଯେହେତୁ ଲୋକମାନଙ୍କ ଅଶିକ୍ଷା, ଅସଚେତନତା ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ଉପଯୁକ୍ତ ଭାବେ କାର୍ଯ୍ୟ କରିବାକୁ ସୁଯୋଗ ଦିଏ ନାହିଁ। ଗଣତନ୍ତ୍ର ଶାସନଟା ଯାହା ଆମେ ବହିରେ ପଢ଼ିଲେ, ଦେଖୁଛେ, ସେ ଭିତରେ ଆମ ମନରେ ସନ୍ଦେହ ଆସିଲେ, ଆମେ ପଢ଼ୁଛେ ଗୋଟେ, ଆମେ ଦେଖୁଛେ ଗୋଟେ, କ'ଣ କୋଉଟା ଠିକ୍? ଏ ଠିକ୍କୁ ନେଇ ସେ କହିଲେ ଲୋକମାନରେ ଯେଉଁ ଅଜ୍ଞାନ ଅଛନ୍ତି ଲୋକଙ୍କ ପାଖରେ ଯେଉଁ ଶିକ୍ଷାର ଅଭାବ ରହିଛି, ସଚେତନତାର ଅଭାବ ରହିଛି, ତା ଫଳରେ ଗଣତନ୍ତ୍ରଟା ଉପଯୁକ୍ତ ହୋଇପାରୁନି। ମନରେ ପ୍ରଶ୍ନ ଆସୁଛି, ଆମେ ଯାହା ପଢ଼ିଲେ ଦେଖୁଛେ କ'ଣ? ଏ ପ୍ରଶ୍ନର ଉତ୍ତର ଦେବାକୁ ସେ ଯାଇ କହିଛନ୍ତି କ'ଣ? ପ୍ରପଗଣ୍ଡା ବିଷୟରେ କହିଛନ୍ତି। କହିଛନ୍ତି କ'ଣ? ଜନତା ପ୍ରତିନିଧି ଚୟନ କରିବା କଥା କହିଛନ୍ତି। କହିଛନ୍ତି କ'ଣ? ବିରାଡ଼ିଙ୍କ ମଧ୍ୟରେ ମାଙ୍କଡ଼ ପିଠା ବାଣ୍ଟିଲା ଭଳିଆ ସେ କହିଛନ୍ତି, ମେଣ୍ଢାର ଉଦାହରଣ ଦେଇ କହିଛନ୍ତି। ଏସବୁ ବିଷୟକୁ ଆମେ ଯଦି ଦେଖିବା ବୋଲେ ଆମେ ଜାଣିବା ଯେ ଆମ ପାଖରେ ଶିକ୍ଷାର ଅଭାବ ଅଛି, ଆମେ ଅଜ୍ଞାନୀ, ଆମ ପାଖରେ ସଚେତନତାର ଅଭାବ ଅଛି। ତେଣୁ ଆମେ ଉପଯୁକ୍ତ କାର୍ଯ୍ୟ କରିପାରିବାନି। ତେଣୁ ଆମେ ଗଣତନ୍ତ୍ର ଆମେ ଯେମିତି ପଢ଼ୁଛେ, ତାକୁ ଉପଯୁକ୍ତ ରୂପେ କାର୍ଯ୍ୟକାରୀ କରିବାର ସୁଯୋଗ ପାଉନେ। କ'ଣ ପାଇଁ? ଆମ ପାଖରେ ଶିକ୍ଷାର ଅଭାବ। ଗଣତନ୍ତ୍ର ଶାସନ ବ୍ୟବସ୍ଥା ହେଉଛି ଗଣଙ୍କର ଶାସନ, ଯେଉଁଥିରେ ଗଣ ବା ଲୋକମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ଲୋକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଲୋକମାନେ ଶାସନ ପାଇଁ ପ୍ରତିନିଧି ନିର୍ଣ୍ଣୟ କରନ୍ତି, ସେଇ ପ୍ରତିନିଧି ଶାସନକୁ ପରିଚାଳିତ କରିଥାଏ। ଉତ୍ତମ ବ୍ୟକ୍ତି ହାତରେ ଶାସନ ବ୍ୟବସ୍ଥା ପଡ଼ିଲେ ଶାସନ ଠିକ ରୂପେ ଚାଲେ। ମାତ୍ର ଅଯୋଗ୍ୟ ବ୍ୟକ୍ତି ହାତରେ ଯଦି ଶାସନ ବ୍ୟବସ୍ଥା ରହୁଛି, ତାହେଲେ ଗଣତନ୍ତ୍ର ଅସଫଳ ହେଇଯାଏ। ଉତ୍ତମ ବ୍ୟକ୍ତି ପାଖରେ ଯଦି ଶାସନ କ୍ଷମତା ରହୁଛି, ତାର ପରିଚାଳନା ଉପଯୋଗ ହେଉଛି। ମାତ୍ର ଜଣେ ଅଯୋଗ୍ୟ ବ୍ୟକ୍ତି ହାତରେ ଯଦି ଶାସନ କ୍ଷମତା ଆସୁଛି, ତାହେଲେ ଗଣତନ୍ତ୍ର ଆମେ ଯେଉଁଟା ଦେଖୁଛେ ତାହା ଆମେ ପାଇପାରୁନେ। ପ୍ରଶ୍ନ ଉତ୍ତର ପାଇଗଲେ ଯେ ଆମେ ଯାହା ପଢ଼ୁଛେ ଆଉ ଦେଖୁଛେ କାହିଁକି? ତ ଏହାର କଥା ହେଲା, ଅଯୋଗ୍ୟ ବ୍ୟକ୍ତି ହାତରେ ଯଦି ଗଣତନ୍ତ୍ର ଶାସନ ପଡ଼ିଯାଉଛି, ତାହେଲେ ଆମେ ଯାହା ପଢ଼ୁଛେ ତାହା ଆମେ ପାଇପାରେନି। ତେଣୁ ଉପଯୁକ୍ତ ବ୍ୟକ୍ତି ପାଖରେ ଯଦି ଶାସନ କ୍ଷମତା ରହିଲା, ତାହେଲେ ଆମେ ବାସ୍ତବିକ ଗଣତନ୍ତ୍ରରେ ଆମେ ଯେଉଁଟା ପଢ଼ୁଛେ, ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ସମଷ୍ଟିଗତ ପ୍ରଗତି, ଏସବୁ ଯାହା ପାଇପାରିବା। ଯେଉଁ ବ୍ୟବସ୍ଥାରେ କି ଶାସକ ରହିବେନି କି ଶାସିତ ଲୋକ ରହିବେନି, ରାଜା ରହିବେନି କି ପ୍ରଜା ରହିବେନି, ଚାକର ରହିବେନି କି ମାଲିକ ରହିବେନି, ଶୋଷଣ ହେବନି କି ଲୋକ ଶୋଷିତ ମଧ୍ୟ ହେବେନି, ଏସବୁ ବ୍ୟବସ୍ଥା ରହିବେନି, ସମସ୍ତେ ସମାନ ଭାବେ ରହିବେ ଗଣତନ୍ତ୍ର ଶାସନ। କିନ୍ତୁ ସେଇଟା କେତେବେଳେ ହେଇପାରିବ? ଉତ୍ତମ ବ୍ୟକ୍ତି ହାତରେ ପଡ଼ିବା ଫଳରେ। କିନ୍ତୁ ଉତ୍ତମ ବ୍ୟକ୍ତି ଚୟନ, ଉତ୍ତମ ବ୍ୟକ୍ତି ନିର୍ବାଚିତ କରିବା ପାଇଁ ଆବଶ୍ୟକ କ'ଣ? ଜ୍ଞାନ, ଶିକ୍ଷାର ଆବଶ୍ୟକ, ଯେଉଁଟାକି ବର୍ତ୍ତମାନ ଆମ ପାଖରେ, ଆମ ଭାରତ ଦେଶର ଅଧିକାଂଶ ଲୋକଙ୍କ ପାଖରେ ନାହିଁ। ଯୋଉଠି କାହିଁକି ନାହିଁ? ଯୋଉଠି ଅନ୍ଧବିଶ୍ୱାସ, କୁସଂସ୍କାର ଲୋକ ପରିଚାଳିତ ହେଉଛନ୍ତି, ସେଠି ଆସିବ କୁଆଡ଼ୁ? ସୁତରାଂ ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ର ବ୍ୟବସ୍ଥାର ମେରୁଦଣ୍ଡ ସଦୃଶ। ଯେଉଁ ଦେଶର ଲୋକମାନେ ଶିକ୍ଷିତ, ପ୍ରତିନିଧି ନିର୍ଣ୍ଣୟ କରିବାରେ ସଚେତନ, ସେଠାରେ ଗଣତନ୍ତ୍ର ବ୍ୟବସ୍ଥା ଠିକ ରୂପେ କାର୍ଯ୍ୟକାରୀ କରିଥାଏ। ଯେଉଁ ଦେଶ ଲୋକ ଶିକ୍ଷିତ, ପ୍ରତିନିଧି ଚୟନ କରିବାର ଜ୍ଞାନ ଯାହା ପାଖରେ ଅଛି, ସେ ଦେଶରେ ଗଣତନ୍ତ୍ର ସୁଚାରୁ ରୂପେ କାର୍ଯ୍ୟକାରୀ କରିଥାଏ। ଅପରପକ୍ଷରେ ଯେଉଁ ଲୋକମାନେ ନିଜର ଅଧିକାର କର୍ତ୍ତବ୍ୟ ସମ୍ବନ୍ଧ ଜ୍ଞାନରେ ଅଜ୍ଞ, ସେଠାରେ କେବଳ ପ୍ରଚାର ପତ୍ର ଆଗା କାମ କରିଥାଏ। ପ୍ରପଗଣ୍ଡା ହିଁ ଅଯୋଗ୍ୟ ବ୍ୟକ୍ତିକୁ ମନୋନୟନ କରିବାର ସୁଯୋଗ ଦିଏ। ଏ ଯେଉଁ ପ୍ରପଗଣ୍ଡା ଶୁଣି ଶୁଣି ଲୋକ କିଛି ବୁଝୁନାହାନ୍ତି, ଜାଣୁନାହାନ୍ତି, ଖାଲି ପ୍ରଚାର ପତ୍ର ଶୁଣିକି, ପ୍ରଚାର ପତ୍ର ଦେଖିକି, ବିଭିନ୍ନ ପ୍ରକାର ପ୍ରଚାର ଶୁଣିକି ସେମାନେ ଅଯୋଗ୍ୟ ବ୍ୟକ୍ତିକୁ ମନୋନୟନ କରିଦେଉଛନ୍ତି, ବିରାଡ଼ି ବୈଷ୍ଣବକୁ ମନୋନୟନ କରିଦେଉଛନ୍ତି। ଗଣତନ୍ତ୍ରରେ ପ୍ରପଗଣ୍ଡାର ଭୂମିକା ବୁଝେଇବାକୁ ଯାଇକି ଗଣତନ୍ତ୍ର ଶାସନରେ ପ୍ରପଗଣ୍ଡାର ଭୂମିକା କ'ଣ ବୁଝେଇବାକୁ ଯାଇକି ଏଠି ତିନି ତୁଣ୍ଡରେ ଛେଳି କୁକୁର କାହାଣୀଟା ଲେଖକ କହିଛନ୍ତି। ପ୍ରପଗଣ୍ଡା ହିଁ ନୀତିହୀନ ଗୁଣହୀନ ବ୍ୟକ୍ତିଙ୍କ ହାତରେ ଶାସନ ବ୍ୟବସ୍ଥାକୁ ଧରେଇ ଦେଇଥାଏ। ପ୍ରପଗଣ୍ଡା ହିଁ ନୀତିହୀନ ଗୁଣହୀନ ବ୍ୟକ୍ତିଙ୍କ ପାଖରେ କ'ଣ କରିଥାଏ? ଶାସନ ବ୍ୟବସ୍ଥାକୁ ଧରେଇ ଦେଇଥାଏ। ସେଇ ନୀତିହୀନ ବ୍ୟକ୍ତିମାନେ ବିବାଦୀ ଜନତାଙ୍କ ଭିତରେ ସୁବିଧା ବାଣ୍ଟିଲା ବେଳେ ମାଙ୍କଡ଼ ଦୁଇ ପିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟି ଯେମିତି ସର୍ବସ୍ୱ ନଷ୍ଟ ଖାଇ ଦେଇଛି, ଠିକ୍ ସେଇଭଳି ଏପଟେ ପକେଟସ୍ଥ ଉଦରସ୍ଥ କରିଦେଇକି ସେମାନେ ପଳାନ୍ତି, ଆଉ ଜନତା ଜନାର୍ଦ୍ଦନ ଖାଲି ଓଠ ଚାଟିକି ବିରାଡ଼ିମାନଙ୍କ ଭଳିଆ ଅନେଇ ରୁହନ୍ତି, ହେଲେ କିଛି କରିପାରୁ ନାହାନ୍ତି। ସେହିପରି ଯେଉଁମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନି, ଅର୍ଥାତ୍ ଲୋକଙ୍କଠୁ ତାଙ୍କର ଅଧିକାର ଛଡ଼େଇ ନେଇକି ଲୋକଙ୍କ ଅର୍ଥ ହଡ଼ପ କରିବାର ସୁଯୋଗ ମିଳୁନି, ମାଙ୍କଡ଼ ଚିତ ମାରିଲା ଭଳିଆ ସେମାନେ ଗୋଟେ ଦଳରୁ ଅନ୍ୟ ଦଳକୁ ଡେଇଁଥାନ୍ତି। ତେଣୁ ମୋଟ ଉପରେ କହିବାକୁ ଗଲେ ଶାସନ ବ୍ୟବସ୍ଥା ଉତ୍ତମ ବ୍ୟବସ୍ଥା ହେଲେ ହିଁ ଲୋକମାନଙ୍କ ଅଶିକ୍ଷା, ଦାୟିତ୍ୱହୀନତା ପାଇଁ ତାହା ଠିକ ରୂପେ କାର୍ଯ୍ୟକାରୀ କରେ ନାହିଁ। ତେଣୁ ସେ କହିଲେ ଯେ ଗଣତନ୍ତ୍ର ଶାସନ ଗୋଟେ ଉତ୍ତମ ଶାସନ ହେଲେ ମଧ୍ୟ, ତେଣୁ ସେ କହିଲେ ନୀତିହୀନ ଅନୁଦାର ବ୍ୟକ୍ତିମାନେ ଯେତେବେଳେ ଶାସନ ଭାର ଗ୍ରହଣ କରିବେ, ତାହା ହେଲେ ସେ କ'ଣ ହବ? ଜନତା ଜନାର୍ଦ୍ଦନ ଖାଲି ଅନେଇ ରହିବେ। ଦୁଇ ପିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ଭଳିଆ ମାଙ୍କଡ଼ ଯେମିତି ସର୍ବସ୍ୱାହା ହେଇ ପଳଉଛି, ଜନତା ଜନାର୍ଦ୍ଦନଙ୍କ ସାହାଯ୍ୟ ସୁବିଧା ବାଣ୍ଟିଲା ବେଳେ ସେମାନେ ସବୁ ହଡ଼ପ କରିନେବେ। ଲୋକଙ୍କ ସାହାଯ୍ୟ ଲୋକଙ୍କ ପାଇଁ ଥିବା ଅର୍ଥକୁ ସେମାନେ ସବୁ ହଡ଼ପ କରି ନେଇଯାଉଛନ୍ତି, ଲୋକଙ୍କୁ ଲୁଟି ନେଇଯାଉଛନ୍ତି, ଆଉ ଜନତା ଜନାର୍ଦ୍ଦନ ବିରାଡ଼ି ଓଠ ଚାଟିଲା ଭଳିଆ ଓଠ ଚାଟିକି ସେମାନଙ୍କୁ ଅନେଇ ରହୁଛନ୍ତି, ହେଲେ କିଛି କରିପାର ନାହିଁ। ହେଲେ ଏହାର କାରଣ କ'ଣ? ଏହାର କାରଣ ହେଲା ନା ଗଣତନ୍ତ୍ର ଶାସନ ଉତ୍ତମ ବ୍ୟବସ୍ଥା ହେଲେ ମଧ୍ୟ ଯଦି ଅଶିକ୍ଷିତ ଅଯୋଗ୍ୟ ଲୋକ ହାତରେ ପଡ଼ିଯାଉଛି, ତାହେଲେ ତାହା କେବେ କାର୍ଯ୍ୟକାରୀ ହେଇପାରୁନାହିଁ।